ନବଧା ଭକ୍ତି, ନଅଟି ଭକ୍ତି ବିଷୟରେ ଆଜି ଆମେ ଏଇ ଭିଡ଼ିଓଟିରେ ଜାଣିବା।
ନବଧା ଭକ୍ତି ଏକରେ ହେଉଛି ଶ୍ରବଣ, ଭଗବାନଙ୍କର ଲୀଳା ଶ୍ରବଣ। ଦୁଇରେ କୀର୍ତ୍ତନ, ଭଗବାନଙ୍କର ନାମ ଗାନ। ତିନିରେ ସ୍ମରଣ, ଭଗବାନଙ୍କୁ ମନେ ପକେଇବା। ଚାରିରେ ହେଉଛି ପାଦ ସେବନ, ଭଗବାନଙ୍କ ପାଦ ପଦ୍ମକୁ ସେବା କରିବା। ପାଞ୍ଚରେ ହେଉଛି ଅର୍ଚ୍ଚନ, ଭଗବାନଙ୍କୁ ଫୁଲ, ଧୂପ, ଦୀପ, ନୈବେଦ୍ୟ ଦେଇ ଅର୍ଚ୍ଚନ କରିବା। ପାଞ୍ଚରେ ହେଉଛି, ଛଅରେ ହେଉଛି ବନ୍ଦନ, ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବା। ସାତରେ ହେଉଛି ଦାସ୍ୟ, ଭଗବାନଙ୍କଠାରେ ଦାସ ବା ଚାକର ରଖିବା।
ଦାସ ଭାବନା ରଖିବା,
ଆଠରେ ହେଉଛି ସଖ୍ୟ, ମାନେ ବନ୍ଧୁ। ଭଗବାନଙ୍କର ବନ୍ଧୁତା କିଏ? ବନ୍ଧୁ, ବନ୍ଧୁ, ହଁ, ବନ୍ଧୁ।
ବନ୍ଧୁ।
ବନ୍ଧୁ ଥିଲେ କିଏ ନା ବନ୍ଧୁ ଥିଲେ ବନ୍ଧୁ ମହାନ୍ତି, ବନ୍ଧୁ ଥିଲେ ରାଜା ଗୁହ୍ୟକ, ବନ୍ଧୁ। ହଁ, ଦାସ୍ୟ ଥିଲେ ମହାବୀର ହନୁମାନ।
ହନୁମାନ ଦାସ।
ନଅରେ ହେଉଛି ଆତ୍ମନିବେଦନ, ମାନେ ଭଗବାନଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବା। ଏହା ହେଉଛି ନବଧା ଭକ୍ତି।
ନା, ନବଧା ଭକ୍ତି ମାନେ ନଅଟା ଭକ୍ତି ନିତ୍ୟନ୍ତ ଆବଶ୍ୟକ ନା ମାନେ ଗୋଟିଏ ଭକ୍ତିରେ ବି ହେଇପାରିବ?
ଗୋଟିଏ ଭକ୍ତିରେ ହବ। ନବଧା ଭକ୍ତିରୁ ଯେକୌଣସି ଗୋଟିଏ ଭକ୍ତି କଲେ ବି ବହୁତ। ଆପଣ ଯେଉଁ ଗୋଟେ ଭକ୍ତି କଲେ ବି ବହୁତ। ଭଗବାନଙ୍କୁ ତୁମେ ଗୋଟେ ଭକ୍ତି କରିବ, ଏକ ଧରିଲେ ଅନେକ ନା ଆଉ।
ଏକରୁ ନା, ମାନେ ଆରମ୍ଭଟା ଏକର ହବା ଦରକାର।
ହଁ, ଏକ ହବା ଦରକାର। ଏକ ପର୍ଯ୍ୟନ୍ତ ଯେତେ ବଢ଼େଇ ପାରିବ। ଆମର ଗୋଟେ ଆମ ଦେହଟାକୁ କିନ୍ତୁ ଗୋଟେ ହାତକୁ ଧରିଲେ ଆମେ ଚାଲୁଛେ ନାହିଁ, ସେମିତି ଭଗବାନଙ୍କୁ ଏକରୁ ଏକାଧିକ।
ଗୋଟିଏରୁ ଆରମ୍ଭ କଲେ।
ହଁ, ଏକରୁ ସବୁ ନା ଆଉ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମ ହେଲେ ଏକ ନା ଆଉ।
ଏକ।
ତାଙ୍କ ପରେ ଯାହା ଯାହା ସବୁ ହବ ନା ଆଉ। ତ ଭଗବାନଙ୍କୁ ଇଏ ହେଉଛି ଭଗବାନଙ୍କୁ ପାଇବାର ମାଧ୍ୟମ। ଏଇ ମାଧ୍ୟମରେ ଭଗବାନଙ୍କୁ ଲୋକ ପାଇଛନ୍ତି। ଦେଖ, ତା ପ୍ରମାଣ ହେଉଛି ଯୋଉ କହିଲି ଶ୍ରବଣ, ଏକ ସପ୍ତାହ ଶ୍ରୀମଦ୍ ଭାଗବତ ପୁରାଣ ମହାପୁରାଣକୁ, ଶ୍ରୀମଦ୍ ଭାଗବତ ମହାପୁରାଣକୁ ଏକ ସପ୍ତାହ ଶ୍ରବଣ କଲା ପରେ ରାଜା ପରୀକ୍ଷିତଙ୍କୁ ହେଇଥିଲା ବୈକୁଣ୍ଠ ପ୍ରାପ୍ତି। ଆଉ ଏକ ସପ୍ତାହ ଶୁକଦେବ ମହାରାଜଙ୍କ ଠାରୁ
ଶୁଣିଲା ପରେ ତାଙ୍କର
ଶ୍ରୀମଦ୍ ଭାଗବତ ମହାପୁରାଣ ଶୁଣିଲା ପରେ ଶୁକଦେବ ମହାରାଜ ଯୋଉ ରାଜା ପରୀକ୍ଷିତଙ୍କୁ, ହଁ, ମାନେ ପ୍ରାପ୍ତି, ମାନେ ଭଗବାନ ଭଗବତ ପ୍ରାପ୍ତି ହେଇଥିଲା।
ନା ନା, ଶୁକଦେବଙ୍କୁ ଅଭିଶାପଟା ଯୋଉ ଦେଇଥିଲେ କିଏ ଦେଇଥିଲେ? ସେ ଯୋଉ ତାଙ୍କର ଯୋଉ ଶୁକଦେବ କା ବେକରେ ସାପ ଗୁଡେଇ ଦେଇଥିଲେ ନା କଣ?
ନାଇଁ ନାଇଁ ନାଇଁ, ସାପ ଗୁଡେଇଥିଲେ ରାଜା ପରୀକ୍ଷିତ।
ପରୀକ୍ଷିତ ଗୁଡେଇଥିଲେ।
ହଁ ହଁ, ଯୋଉ ଋଷିଙ୍କର ଯୋଉ ଋଷିଙ୍କ ବେକରେ ସାପ ଗଳେଇଥିଲେ, ତାଙ୍କ ପୁଅ ଶୃଙ୍ଗୀ ତାଙ୍କ ଅଭିଶାପ ଦେଇଥିଲା, ଋଷିଙ୍କ ଋଷିପୁତ୍ର।
ଋଷିପୁତ୍ର ଦେଇଥିଲେ ଅଭିଶାପ।
ହଁ ହଁ ହଁ।
ସେ ସବୁଠୁ ସବୁ ଜାଣିପାରିଥିଲେ ଯେ କାହିଁକି ପରୀକ୍ଷିତକୁ ଏମିତି ଅଭିଶାପ ଦେଇଦେଲେ।
ହଁ, ସେ ଥିଲେ ରାଜା, ଧାର୍ମିକ ରାଜା, ସପ୍ତଦେବା ମହିଷ ସମ୍ରାଟ। ତାଙ୍କ ପାଇଁ ଆମେ ନିଶ୍ଚିନ୍ତରେ ତପସ୍ୟା କରୁଛୁ ଆଉ ଯୋଗ କରୁଛୁ, ଧ୍ୟାନ କରୁଛୁ। ସେ ଯଦି ମରିଯିବେ ଆମେ ଆଉ କାହା ପରେ ମାନେ ନିଶ୍ଚିନ୍ତରେ ତପସ୍ୟା ଧ୍ୟାନ କରିବୁ। ଏହା ଥିଲା ତାଙ୍କ ପିତାଙ୍କର ଆଦେଶ, ଋଷିଙ୍କର ଆଦେଶ।
ତାପରେ ସେ ଆସିକି ମାନେ ପହଞ୍ଚିଥିଲେ ବି।
ତାପରେ ହେଠୁ ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ଋଷି ତାଙ୍କ ଶିଷ୍ୟମାନଙ୍କୁ ପଠେଇଲେ ଯେ ପୁଅ ମୋର ଅଭିଶାପ ଦେଇଦେଇଛି ନା ତମେ ନା ପରୀକ୍ଷିତଙ୍କୁ ଜଣାଅ। ତାପରେ ଋଷିଙ୍କ ଶିଷ୍ୟମାନେ ପରୀକ୍ଷିତଙ୍କୁ କହିଲେ। ତାପରେ ହେଠୁ ସେହା ଶୁଣି ରାଜା ପରୀକ୍ଷିତ ସାଙ୍ଗେ ସାଙ୍ଗେ ତାଙ୍କର ଅଭିଯାନ ଆରମ୍ଭ କରିଦେଲେ। ଗୃହ ସମ୍ପତ୍ତି, ରାଜ୍ୟ, ସିଂହାସନ ଛାଡ଼ିନା ସେ ଚାଲିଗଲେ ଗଙ୍ଗା କୂଳକୁ। ଠିକ ସେଇ ସମୟରେ ଦେଖନ୍ତୁ କେମିତି ଭଗବାନଙ୍କର ଯୁଗସୂତ୍ର। ସେଇ ସମୟରେ ସମସ୍ତ ଋଷି ମୁନି ସାଧୁ ସନ୍ଥ ସମସ୍ତେ ଆସି ସେଠି ପହଞ୍ଚିଲେ। ଏବଂ ତାପରେ ଏଠୁ କିଏ ତାଙ୍କୁ ଉଦ୍ଧାର କରିବ ସପ୍ତାହ ଭିତରେ? ରାମାନନ୍ଦୀ ବାଲା କହିଲେ 9 ଦିନ। ଯେଉଁମାନେ ଶକ୍ତିର ଉପାସକ, ଦେବୀ ଉପାସକ, ସେ କହିଲେ ଆମର ହବ 9 ଦିନ। ସପ୍ତାହ ଭିତରେ କିଏ ଉଦ୍ଧାର କରିବ?
7 ଦିନ ଭିତରେ କିଏ ତାଙ୍କୁ ଉଦ୍ଧାର କରିବ?
ହଁ, ସପ୍ତାହ ଭିତରେ ଆସିଲେ ଶୁକଦେବ ମହାରାଜ। ସେ ତ ସପ୍ତାହ ଭିତରେ ଶ୍ରୀମଦ୍ ଭାଗବତ ମହାପୁରାଣ ଶୁଣେଇଲେ। ତାପରେ ସେଠୁ ତାଙ୍କର ହଁ, ଆତ୍ମା ବୈକୁଣ୍ଠ ପ୍ରାପ୍ତି ହେଇଥିଲା।
ଆତ୍ମା ବୈକୁଣ୍ଠ ପ୍ରାପ୍ତି ହେଇଥିଲା।
ଏବଂ ସ୍ମରଣ, ଭଗବାନ ଶ୍ରବଣ, କୀର୍ତ୍ତନ, ସ୍ମରଣ, ଭଗବାନଙ୍କୁ ମନେ ପକାଇବା ହେଉଛି ବଡ଼ କଥା। ଭଗବାନଙ୍କୁ ମନେ ପକାଉଥିଲା କିଏ? ଭଗବାନ ମନେ ପକାଉଥିଲେ ଧ୍ରୁବ, ପ୍ରହ୍ଲାଦ, ଭଗବାନ ମନେ ପକାଉଥିଲା ନା ଆଉ।
ହଁ।
ହଁ, ରାଜା ଅମ୍ବରୀଶ, ଭଗବାନ ମନେ ପକାଉଥିଲେ। ଅର୍ଚ୍ଚନା କିଏ କରୁଥିଲା ନା ଭଗବାନ ଫୁଲ, ଧୂପ, ଦୀପ, ନୈବେଦ୍ୟ ନା ଭକ୍ତମାନେ, ମାନେ ଦେଖନ୍ତୁ କିଏ କରିଥିଲେ ନା ବ୍ରଜର ଗୋପାଙ୍ଗନା ମାନେ କରିଥିଲେ।
ହୁଁ।
ହଁ, ଆଉ ଅନେକ ଭକ୍ତମାନେ ମଧ୍ୟ କରିଥିଲେ। ଯୋଉ ଇଏ ଅଛି ଯୋଉ କୁବୁଜା, ସେ ମଧ୍ୟ ଭଗବାନଙ୍କୁ ଗନ୍ଧ ଦେଇନା ଭଗବାନଙ୍କୁ ଖୁସି କରିଥିଲା।
କୁବ୍ଜା।
ହଁ, ଆଉ ତା ତିନି କୁଜ ଉଡ଼େଇ ଦେଇଥିଲା ଏବଂ ସିଏ ମଧ୍ୟ ଭଗବାନଙ୍କୁ ଭଗବତ ପ୍ରାପ୍ତି ହେଇଥିଲା। ଆଉ ସଖା ଥିଲେ ଅର୍ଜୁନ ଭଗବାନଙ୍କର। ସଖା ଥିଲେ ଅର୍ଜୁନ। ଆଉ ଅର୍ଜୁନ କୃଷ୍ଣ ଅବତାରରେ ଆଉ ରାମ ଅବତାରରେ ଥିଲେ ଗୁହକ ଶବର।
ଗୁହକ ଶବର, ହଁ।
ଆଉ ଦାସ୍ୟ ଥିଲେ କିଏ ନା ଦାସ ଥିଲେ ମହାବୀର ହନୁମାନ।
ହନୁମାନ ଦାସ, ରାମଦାସ।
ହଁ, ହନୁମାନ ବଡ଼ ନା ନାହାନ୍ତି। ନବଧା ଭକ୍ତି। ଭକ୍ତି ଆଜ୍ଞା 9 ପ୍ରକାର। ପ୍ରଥମ ଭକ୍ତି କ'ଣ ନା ଶ୍ରବଣ, ଭଗବାନଙ୍କର ଲୀଳା, ଗୁଣ ଏବଂ ରୂପ ନାମ ଶ୍ରବଣ। କୀର୍ତ୍ତନ, ନାମ ଗାନ, ଭଗବାନଙ୍କର ନାମ କୀର୍ତ୍ତନ। ସ୍ମରଣ, ମନେ ପକେଇବା। ଆପଣମାନେ ଯେପରି ନିଜର ସାଥୀ, ସାଙ୍ଗ, ବନ୍ଧୁ ବାନ୍ଧବ, କୁଟୁମ୍ବ, ସ୍ତ୍ରୀ, ପୁଅ, ଝିଅଙ୍କୁ ମନେ ପକାଉଛନ୍ତି, ସେମିତି ପ୍ରତ୍ୟହ ଭଗବାନଙ୍କୁ ମନେ ପକାଇବା ବିଧେୟ। କାହିଁକି ନା ଏ ଦେହ ଭଗବାନଙ୍କର। ଏ ସୃଷ୍ଟିକୁ ଆସିବା ପୂର୍ବରୁ ଆମକୁ ଏ ଭଗବାନ ଆମକୁ ଦେହଟି ଦେଇଛନ୍ତି। ଜୀବ 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଭଗବାନ ଦୟା କରି ଦିଅନ୍ତି ଗୋଟିଏ ମାନବ ଦେହ। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆଉ ଯେତେ ଦେହ ଅଛି ସବୁ ଦେହରେ ଏଇ ଜ୍ଞାନ ନାହିଁ। ମାନବର ଯେଉଁ ଚିନ୍ତା କରିବା, ଭାବିବା ଏବଂ ଜାଣିବା ଯେଉଁ ଜ୍ଞାନ, ସେଇ ଜ୍ଞାନ ଅନ୍ୟ ଦେହରେ ନାହିଁ, କେବଳ ମଣିଷ ପାଖରେ ଅଛି। ଆଉ ପଶୁ ପକ୍ଷୀ ଯେତେ ଅଛନ୍ତି କାହା ପାଖରେ ନାହିଁ। ଆମେ ଯେଉଁଭଳି ଭାବରେ ନିଜର ପରିବାର ବନ୍ଧୁବାନ୍ଧବଙ୍କୁ ମନେ ପକାଉଛେ, ତାଙ୍କ ପାଇଁ ସମୟ ଦଉଛେ, ସେମିତି ଭଗବାନଙ୍କୁ ମନେ ପକାଇବା ଦରକାର। କାରଣ ଭଗବାନ ହେଉଛନ୍ତି ସୃଷ୍ଟିର ମାଲିକ, ତାଙ୍କ ପାଇଁ ଆମେ ଦେହ ପାଇଛେ। ଯେହେତୁ ଆମକୁ ଦୟାକରି ଏ ମାନବ ଦେହ ଦେଇଛନ୍ତି, ଆମେ ତାଙ୍କୁ ଯଦି ୟାଦ କରିବା ହେଲେ ଭଗବାନ ଆମକୁ ଦୟା କରିବେ। ଏ ହେଲା ସ୍ମରଣ ବା ମନେ ପକେଇବା। ହେଲା ପାଦ ସେବନ, ଭଗବାନଙ୍କ ପାଦ ପଦ୍ମକୁ ସେବା କରିବା। ଅର୍ଚ୍ଚନ, ଭଗବାନଙ୍କୁ ଫୁଲ, ଧୂପ, ଦୀପ, ନୈବେଦ୍ୟ ଆଦି ଦେଇ ଅର୍ଚ୍ଚନ କରିବା। ରେ ବନ୍ଦନ ମାନେ ସାଷ୍ଟାଙ୍ଗ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ କରିବା, ସାଷ୍ଟାଙ୍ଗ ପ୍ରଣାମ।
ଗାନ କରିବା।
ତାପରେ ହଉଛି ସଖ୍ୟ ମାନେ ବନ୍ଧୁ,
ସଖା କରିବା ଆଉ।
ହଁ, ବନ୍ଧୁ ଭଗବାନ। ଆମେ ଯେମିତି ଆମ ନିଜ ସାଙ୍ଗମାନଙ୍କୁ ସାଙ୍ଗ ବୋଲି ଭାବୁଛେ, କିନ୍ତୁ ଭଗବାନଙ୍କ ବୋଲି ଆମେ ସେମିତି ସାଙ୍ଗ ବୋଲି ଭାବିବା ଦରକାର। ସେ ସଖ୍ୟ ଭାବନା ବା ବନ୍ଧୁ କିଏ କରିଥିଲେ ଭଗବାନ, କିଏ କରିଥିଲେ ବନ୍ଧୁତା ନା ବନ୍ଧୁ ମହାନ୍ତି। ଯେତେବେଳେ ଓଡ଼ିଶାରେ ପଡ଼ିଥିଲା ନୟଙ୍କ ଦୁର୍ଭିକ୍ଷ, ବନ୍ଧୁ ମହାନ୍ତିଙ୍କ ପରିବାରରେ ଖାଇବା ପାଇଁ ନଥିଲା, ପରିବାର ସ୍ତ୍ରୀ ପୁଅ ଝିଅ ଖାଇବା ପାଇଁ ପାଉନଥିଲେ, ସ୍ତ୍ରୀ ବିକଳ ହେଲେ, ସ୍ୱାମୀ, ଆମେ ତ ସବୁଦିନେ କହନ୍ତି ଅନାହାରରେ ମରିବା, ତମେ ପୁରା କହୁଛ ତମର ବନ୍ଧୁ ଅଛନ୍ତି। ବନ୍ଧୁ ହଁ ହଁ, ମୋର ବଡ଼ ବନ୍ଧୁ ଅଛନ୍ତି, ହେଲେ ତାଙ୍କ ଘର ଏଠାରୁ ବହୁତ ଦୂର। ବନ୍ଧୁ ମହାନ୍ତି ଭଗବାନଙ୍କୁ ଜଗନ୍ନାଥଙ୍କୁ ବନ୍ଧୁ ଭାବରେ ଗ୍ରହଣ କରିଥିଲେ ଏବଂ ସେ ପୁରୀକୁ ଯାଇ ସାକ୍ଷାତ ତାଙ୍କ ନିଷ୍ଠା ବଳରେ ଭଗବାନ ତାଙ୍କୁ ନିଜ ସ୍ୱହସ୍ତରେ ସ୍ୱର୍ଣ୍ଣ ଥାଳିରେ ମହାପ୍ରସାଦ ବାଢ଼ି ଦେଇଥିଲେ। ଏହା ହେଉଛି ଡାଳିହାତ ଭକ୍ତିର ମତ। ବନ୍ଧୁ ଗଲା, ସଖ୍ୟ ମାନେ ବନ୍ଧୁ। ଆଉ ତାପରେ ହେଲା ଦାସ୍ୟ ବା ଚାକର ଭାବନା। ଚାକର କିଏ ଥିଲେ ଭଗବାନଙ୍କର? ନା ମହାବୀର ହନୁମାନ। ମହାବୀର ହନୁମାନ ହେଲେ ଚାକର। ହନୁମାନ ଚାକର କେହି ଦୁନିଆରେ ନାହାନ୍ତି ଭଗବାନଙ୍କର। ତାପରେ ହେଲା ଆତ୍ମନିବେଦନ, ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବା।
ସମର୍ପଣ ଭାବ।
ହଁ, ସମର୍ପଣ ଭାବନା। ହେଲେ ଏଇ ଯୋଉ ଶ୍ରବଣ କହିଲି, ଶ୍ରବଣ କିଏ କରିଥିଲେ? ଶ୍ରବଣ କରିଥିଲେ କିଏ ନା ଅନ୍ତିମ ସମୟରେ ରାଜା ପରୀକ୍ଷିତ ଶ୍ରବଣ କରିଥିଲେ।
ପରୀକ୍ଷିତ, ହଁ।
କ'ଣ ନା ଶ୍ରୀମଦ୍ ଭାଗବତ ମହାପୁରାଣ। ତାଙ୍କୁ କିଏ ଶୁଣେଇଥିଲେ ନା ପବିତ୍ର ଜାହ୍ନବୀ କୂଳରେ, ଗଙ୍ଗା କୂଳରେ ଋଷି ମୁନି ସାଧୁ ସନ୍ଥ ରାଜନ୍ୟ ମଣ୍ଡଳୀଙ୍କ ଗହଣରେ ଶୁକଦେବ ମହାରାଜ ରାଜା ପରୀକ୍ଷିତଙ୍କୁ ଶ୍ରୀମଦ୍ ଭାଗବତ ମହାପୁରାଣ ଶୁଣେଇଥିଲେ।
ଶୁଣେଇଥିଲେ।
କୀର୍ତ୍ତନ କରିଥିଲେ ଶୁକଦେବ ମହାରାଜ ଏବଂ ଶ୍ରବଣ କରିଥିଲେ କିଏ ନା ରାଜା ପରୀକ୍ଷିତ।
ପରୀକ୍ଷିତ।
କଣ ଶ୍ରବଣ କରିଥିଲେ ନା ଶ୍ରୀମଦ୍ ଭାଗବତ ମହାପୁରାଣ। କେତେଦିନ ଶ୍ରବଣ କରିଥିଲେ ନା 7 ଦିନ। କାହିଁକିନା ତାଙ୍କ ପୁତ୍ର, ଯୋଉ ଋଷିଙ୍କ ପୁତ୍ର ଶୃଙ୍ଗୀ ଅଭିଶାପ ଦେଲା ଯେ ତାକୁ ସପ୍ତାହ ଭିତରେ ଦକ୍ଷଙ୍କ ଦଂଶନ କରିବ,
ସର୍ପଦଂଶନ ମରିଯିବ।
ମରିଯିବ।
ହୁଁ।
ସେଠୁ କିଏ ଏହାକୁ 7 ଦିନରେ ଶୁଣେଇବେ?
ହୁଁ।
ରାମାନନ୍ଦୀ ବାଲା କହିଲେ ଆମର 9 ଦିନ, 9 ଦିନ ହବନି।
ହଁ ହଁ। ହଁ ହଁ।
ଅନୁମାନ କହିଲେ 9 ଦିନ, କିଏ କହିଲେ 8 ଦିନ, କିନ୍ତୁ 7 ଦିନ ମୁକ୍ତି କିଏ ଦବ?
ସାତ
ସେଇ ସମୟରେ ଋଷିମାନେ ସବୁ ଚିନ୍ତା କରୁଥିଲେ।
ଭାଗବତ ପାରାୟଣ।
ଏଇ ସମୟରେ ସୌମ୍ୟ ଦେହଧାରୀ ପୁରା ଯୁବକ ଶୁକଦେବ ମହାରାଜା ସିଧା ବସିଗଲେ। କୋଉଠି ନା ଆସନରେ ବସିଗଲେ। କହିଲେ ହଁ, ଆମେ ତୁମକୁ ଦେଇଦେବୁ 7 ଦିନରେ। କୋଉ ଶାସ୍ତ୍ର ନା ଶ୍ରୀମଦ୍ ଭାଗବତ ମହାପୁରାଣ ସହିତ ଶୁଣେଇଥିଲେ। ଶ୍ରୋତା ଥିଲେ ରାଜା ପରୀକ୍ଷିତ, ବକ୍ତା ଥିଲେ ଶୁକଦେବ ମହାରାଜ। ଏବଂ ସେ 7 ଦିନରେ ତାଙ୍କୁ ମୁକ୍ତି ପ୍ରଦାନ କରିଦେଇଥିଲେ। ଆଉ ଶ୍ରୀମଦ୍ ଭାଗବତ ଶୁଣିଲା ପରେ ରାଜା ପରୀକ୍ଷିତଙ୍କ ଭିତରେ ଆପେ ବୈରାଗ୍ୟ ଆସିଥିଲା ଏବଂ ସେ ନିଜକୁ ଭଗବାନଙ୍କ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଥିଲେ। ତାପରେ ହେଲା କ'ଣ? ସଖ୍ୟ।
ସଖା।
ସଖା ଥିଲେ ଅର୍ଜୁନ। ଭଗବାନ ସଖା ଥିଲେ ଅର୍ଜୁନ ନା?
ହୁଁ।
କୃଷ୍ଣ ଅବତାରରେ ସଖା ଥିଲେ ଅର୍ଜୁନ, ରାମ ଅବତାର ସଖା ଥିଲେ ରାଜା ଶବର ରାଜା ଗୁହ୍ୟକ।
ରାମଙ୍କର।
ହଁ, ରାମ ସଖା ଥିଲେ ଗୁହ୍ୟକ, ଆଉ ଥିଲେ ସୁଗ୍ରୀବ।
ସୁଗ୍ରୀବ।
ସେ କରିଥିଲେ ମୈତ୍ର, କରିଥିଲେ ମୈତ୍ର।
ହୁଁ, ମିତ୍ରତା।
ସେ ବି ସଖା ନା?
ସଖା, ହଁ।
ହଁ। ତାପରେ ହେଲା ଚାକର ବା ଦାସ୍ୟ। ଚାକର କିଏ ଥିଲେ ନା ମହାବୀର ହନୁମାନ। ଯେତେବେଳେ ଭଗବାନ ରାମଚନ୍ଦ୍ରଙ୍କର ଅଭିଷେକ ହେଲା, ଅଭିଷେକ ଯେତେବେଳେ ସବୁ ଭଗବାନଙ୍କୁ କଣ କଲା ନା ଦେବତାମାନଙ୍କ ପକ୍ଷରୁ ଯେତେବେଳେ ଭଗବାନ ରାମଚନ୍ଦ୍ର ରାବଣଙ୍କୁ ମାରିଦେଲେ, ସେତେବେଳେ ଦେବତାମାନେ ଭଗବାନଙ୍କୁ ଉପହାର ସ୍ୱରୂପ ଗୋଟେ ଦେଲେ ମୁକ୍ତାହାର। ହେଲେ ପାଖରେ ବସିଛନ୍ତି ମା ଜାନକୀ ବାଁ ପଟରେ, ମୋ ସ୍ୱାମୀ ମତେ କାଳେ ହାରଟା ଦେବେ କି?
ହୁଁ। ହୁଁ ହୁଁ ହୁଁ।
ଏପଟେ ଅଛନ୍ତି ମହାବୀର ଲକ୍ଷ୍ମଣ।
ହନୁମାନ, ଲକ୍ଷ୍ମଣ ଅଛନ୍ତି, ହଁ।
ଲକ୍ଷ୍ମଣ ଭାଇଙ୍କର ମୁଁ ଏତେ ସେବା କରିଛି, ମତେ ଭାଇ ଦେବେ କି?
ହଁ। ହୁଁ।
ଭରତ ଶତ୍ରୁଘ୍ନ ସମସ୍ତେ ଭାବୁଛନ୍ତି ହାରଟି ଭାଇ କାହାକୁ ଦେବେ? କିନ୍ତୁ ଭଗବାନଙ୍କ ପାଦ ପଦ୍ମରେ ରାମ ନାମ ଜପ କରୁଛନ୍ତି ମହାବୀର ହନୁମାନ।
ହନୁମାନ।
ତାଙ୍କର ଏସବୁକୁ ଲକ୍ଷ୍ୟ ନାହିଁ। ତାଙ୍କର କେବଳ ଭଗବାନଙ୍କ ପାଦ, ଭଗବାନଙ୍କ ନାମରେ ତାଙ୍କର ଲକ୍ଷ୍ୟ ଅଛି। ଆଉ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସେ ହନୁମାନଙ୍କ ଗଳାରେ ହିଁ ମୁକ୍ତାହାର ପିନ୍ଧେଇଥିଲେ।
ପିନ୍ଧି ଦେଇଥିଲେ।
ହନୁମାନଜୀ ମହାରାଜ ଯେତେବେଳେ ଦେଖିଲେ ଏ ମୁକ୍ତାହାର ସେଠୁ କହିଲେ ଯେ ସେ ହନୁମାନ କ'ଣ କଲେ, ଏ ମୁକ୍ତାରେ ଖୋଜିଲେ କୋଉଠି ରାମ ନାମ ଅଛି। କିନ୍ତୁ ଯେତେବେଳେ ମୁକ୍ତାରେ ରାମ ନାମ ନାହିଁ ଦେଖିଲେ, ସେ ମୁକ୍ତାହାର ଫିଙ୍ଗିଦେଲେ। ଭଗବାନ କହିଲେ କ'ଣ ହେଲା, ତମକୁ ମୁଁ ମୁକ୍ତାହାର ଦେଲି ତ ଫିଙ୍ଗିଦେଲ? କହିଲେ ନା, ଯୋଉଠି ମୋ ପ୍ରଭୁଙ୍କର ନାମ ନାହିଁ ତା କିଛି ମୂଲ୍ୟ ନାହିଁ। ଏଠି ହନୁମାନଜୀ କହିଲେ ହୀରା ଲୀଳା ମୋତି ମାଣିକ୍ୟ ଯେତେ ରତ୍ନ ଅଛି ସବୁର ଉର୍ଦ୍ଧ୍ୱରେ ହେଲା ରାମ ନାମ। ଏହା ହେଉଛି ମହାବୀର ହନୁମାନଙ୍କ ସିଦ୍ଧାନ୍ତ। ଆ ମହାବୀର ହନୁମାନ ହେଉଛନ୍ତି ରୁଦ୍ର ବା ଦେବଦେବ ମହାଦେବଙ୍କର ଏକାଦଶ ଅବତାର।
ଶିବଙ୍କ ଅବତାର।
ହଁ, ଶିବଙ୍କ ସହିତ ଏକାଦଶ ଅବତାର। ଇଏ ଗଲା ଚାକର ଭାବ। ତାପରେ ବନ୍ଦନ, ସାଷ୍ଟାଙ୍ଗ ପ୍ରଣାମ। ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କେମିତି କରିବ ନା ଦୁଇ ଗୋଡ଼, ଦୁଇ ହାତ, ମସ୍ତକ, ହଁ, ସବୁ ଯେମିତି ଭୂଇଁରେ ଲାଗିବ, ତାକୁ କୁହାଯାଏ ସାଷ୍ଟାଙ୍ଗ ପ୍ରଣାମ।
ସାଷ୍ଟାଙ୍ଗ ପ୍ରଣିପାତ।
ଆଉ ଗୋଟେ ହେଉଛି ଆତ୍ମନିବେଦନ, ମାନେ ଭଗବାନଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବା, ଯେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ ଆମେ ତୁମର, ତୁମେ ଆମର, ସବୁ ତୁମର, ତୁମରି ଇଚ୍ଛା ପୂର୍ଣ୍ଣ ହେଉ ହେ ମହାବାହୁ। ନିଜକୁ ଭଗବାନଙ୍କ ହାତରେ ଥିବା ଗୋଟିଏ ଯନ୍ତ୍ର ବୋଲି ଭାବନ୍ତୁ। ଭାବନ୍ତୁ ଯେ ଭଗବାନ ଆପଣଙ୍କର ଦେହ, ମନ ଓ ଇନ୍ଦ୍ରିୟମାନଙ୍କ ମଧ୍ୟ ମାଧ୍ୟମରେ କର୍ମ କରୁଛନ୍ତି। ଭଗବାନ ହେଉଛନ୍ତି ଆମ ଦେହର ଆତ୍ମା। ମହାପୁରୁଷ ବିବେକାନନ୍ଦ କହିଛନ୍ତି ଆତ୍ମା ହେଉଛି ପୂର୍ଣ୍ଣ ଈଶ୍ୱର ସ୍ୱରୂପ। ତଦ ଅନୁଯାୟୀ ଭଗବାନ ଆମର ଦେହ, ମନ ଓ ଇନ୍ଦ୍ରିୟମାନଙ୍କ ମାଧ୍ୟମରେ କର୍ମ କରୁଛନ୍ତି। ନିଜର ସକଳ କର୍ମ ଏବଂ କର୍ମଫଳ ଈଶ୍ୱରଙ୍କ ପାଦ ପଦ୍ମରେ ଅର୍ପଣ କରିଦିଅନ୍ତୁ। ଏହା ହେଉଛି ସମର୍ପଣ ରୀତି। ହରିଓମ ଶାନ୍ତି ଶାନ୍ତି।